ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ବରଗଡ଼ରେ ମଧ୍ୟ ମିନି ମାରାଥନର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଲେଙ୍ଗୁମିଶ୍ର ଷ୍ଟାଡିୟମରୁ ବୀର ସୁରେନ୍ଦ୍ର ସାଏ ପ୍ରତିମୂର୍ତ୍ତି ଯାଏଁ ଗଣଦୌଡ଼ର ଆୟୋଜନ ହୋଇଥିଲା। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ପ୍ରଶାସନିକ ଅଧିକାରୀ ଏବଂ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଭୁବନେଶ୍ୱର ପ୍ରଧାନ ମଧ୍ୟ ସାମିଲ ହୋଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ସେଭଳି କେନ୍ଦୁଝର ସଦର ମହକୁମାରେ ରନ୍ ଫର୍ ଏଜୁକେସନ୍ ପାଇଁ ଗଣଦୌଡ଼ ଅନୁଷ୍ଠିତ। ସକାଳୁ ସକାଳୁ ଶତାଧିକ ଯୁବପିଢ଼ି ଏବଂ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇଥିଲେ। ଜିଲ୍ଲାପାଳ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କେନ୍ଦୁଝର ନଗର ଭବନଠାରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଉପଜିଲ୍ଲାପାଳ ସନ୍ତୋଷ ପ୍ରଧାନ ଯୋଗଦେଇ ଶିକ୍ଷା ବିଷୟରେ ଆଲୋଚନା କରିଥିଲେ। ଏହାସହ ଆଦିବାସୀଙ୍କ ମଧ୍ୟରେ ଶିକ୍ଷା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ସେଭଳି ଅନୁଗୁଳ ଜିଲ୍ଲାରେ ମଧ୍ୟ ମିନି ମାରାଥନ ଆୟୋଜନ କରାଯାଇଥିଲା। ଏହି ଜିଲ୍ଲା ଷ୍ଟାଡିୟମରୁ ବାହାରି ସର୍କିଟ୍ ହାଉସ୍, ରାଜ ଛକ ପରେ ଥାନା ଛକ ଦେଇ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। 500ରୁ ଅଧିକ ଛାତ୍ରଛାତ୍ରୀ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ମାରାଥନର ଶୁଭାରମ୍ଭ କରିଥିଲେ।